Hello friends, welcome to our channel. So ଆଶା କରିବି ଆପଣମାନେ ବହୁତ ହି ଭଲରେ ଥିବେ। ତେବେ ଆଜି ଆମେ ବର୍ତ୍ତମାନ ଇଭିଏସ୍ର ଗୋଟେ ଡିଫରେଣ୍ଟ ଟପିକ୍ ଉପରେ ଗୁରୁତ୍ୱପୂର୍ଣ୍ଣ theory with question answer discussion କରିବାକୁ ଯାଉଛେ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ବିଷୟଟି ହେଉଛି ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତେବେ ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମେନସନ୍ କରିବି, ପୂର୍ବ ଭିଡ଼ିଓରେ ଆମେ ମୌଳିକ କର୍ତ୍ତବ୍ୟ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ସହିତ ଥିଓରି ଡିସ୍କସନ୍ କରିଥିଲେ। ଆପଣ ଚାହିଁଲେ ଦେଖିପାରିବେ, ସ୍କ୍ରିନ୍ରେ ଭିଜିବୁଲ୍ ହେବ। ତ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ ମୌଳିକ କର୍ତ୍ତବ୍ୟ କ'ଣ, କେତେ ଗୋଟି ମୌଳିକ କର୍ତ୍ତବ୍ୟ ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି, ଏ ବିଷୟରେ ଗୋଟେ ଫୁଲି ଡିସ୍କସନ୍ କ୍ଲାସ୍ଟି ଥିଲା, ଆପଣମାନେ ଚାହିଁଲେ ଦେଖିପାରିବେ। ବର୍ତ୍ତମାନ ଆଜି ଯେଉଁ ଆମେ କ୍ଲାସ୍ ଡିସ୍କସନ୍ କରିବାକୁ ଯାଉଛେ, ଭାରତୀୟ ନାଗରିକମାନଙ୍କୁ ଭାରତୀୟ ସମ୍ବିଧାନରେ କେଉଁ ସବୁ ମୌଳିକ କର୍ତ୍ତବ୍ୟ ପ୍ରଦାନ କରାଯାଇଛି, କେତେ ମସିହାରେ, କେଉଁ ଧାରାରେ, କ'ଣ କ'ଣ, ଏସବୁ ଫୁଲି ଡିସ୍କସନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିନା ଟାଇମ୍ ୱେଷ୍ଟରେ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ୱିଥ୍ ଥିଓରି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ସ୍ୱର୍ଣ୍ଣ ସିଂହ କମିଟି କେବେ ଗଠନ କରାଯାଇଥିଲା? ସ୍ୱର୍ଣ୍ଣ ସିଂହ କମିଟି କେବେ ଗଠନ କରାଯାଇଥିଲା? ଯାହାର ଅପସନ୍ ଏ ରହିଛି 1951, ଅପସନ୍ ବି ରହିଛି 1956, ଅପସନ୍ ସି ରହିଛି 1976, ଅପସନ୍ ଡି ରହିଛି 1958। ଏ ପ୍ରଶ୍ନ ଉଠେ, ମୌଳିକ କର୍ତ୍ତବ୍ୟରେ ସ୍ୱର୍ଣ୍ଣ ସିଂହ କମିଟିର କାର୍ଯ୍ୟ କ'ଣ? ତେବେ ପରେ ଡିସ୍କସନ୍ କରିବା, ଏବେ ଜାଣିଦେବା କେବେ ଗଠନ କରାଯାଇଥିଲା। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାର 1976 ମସିହା, ଯାହାର ଅପସନ୍ ନମ୍ବର ସି ହେଇଯାଉଛି ରାଇଟ୍ ଆନ୍ସର୍। ତେବେ ଆମେ ଜାଣିବା ସ୍ୱର୍ଣ୍ଣ ସିଂହ କମିଟିର କାର୍ଯ୍ୟ କ'ଣ ମୌଳିକ କର୍ତ୍ତବ୍ୟରେ। ତେବେ ଦେଖନ୍ତୁ, 1976 ମସିହା ଏବଂ ଫେବୃଆରୀ 24 ତାରିଖ, ଫେବୃଆରୀ ମାସରେ ସ୍ୱର୍ଣ୍ଣ ସିଂହ କମିଟି ଗଠନ କରାଯାଇଥିଲା, ଏହାର ଉଦ୍ଦେଶ୍ୟ ଥିଲା କିଛି ସମ୍ବିଧାନରେ କିଛି ସଂସ୍କାର ଆଣିବା ପାଇଁ। ପ୍ରଥମ ତା'ର ଉଦ୍ଦେଶ୍ୟ କ'ଣ ଥିଲା ନା ସମ୍ବିଧାନରେ କିଛି ସଂସ୍କାର ଆଣିବା ପାଇଁ, ସମ୍ବିଧାନରେ କିଛି ପରିବର୍ତ୍ତନ କରିବା ପାଇଁ। ତତ୍ ସହିତ ଏହି କମିଟି ସୁପାରିଶ କରିଥିଲା ଯେ ସମ୍ବିଧାନରେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଏକ ତାଲିକା ଅନ୍ତର୍ଭୁକ୍ତ ହେବା ଆବଶ୍ୟକ ବୋଲି ସେ ସୁପାରିଶ କରିଥିଲା। ତେବେ ସ୍ୱର୍ଣ୍ଣ ସିଂହ କମିଟିର କାର୍ଯ୍ୟ ଆପଣ ବୁଝିପାରିଲେ କି ଯେଉଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରହିଛି ତା ସମ୍ବିଧାନରେ କେମିତି ଅନ୍ତର୍ଭୁକ୍ତ ହେବ, ତା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା କାହାର? ସ୍ୱର୍ଣ୍ଣ ସିଂହ କମିଟିର। ଇଏ କେବେ ଗଠନ କରାଯାଇଥିଲା ନା 1976 ମସିହା ଫେବୃଆରୀ ମାସରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ସମ୍ବିଧାନରେ କେତେତମ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଗଲା? ଯାହାର ଅପସନ୍ ଏ ରହିଛି 44ତମ, ଅପସନ୍ ବି ରହିଛି 42ତମ, ଅପସନ୍ ସି ରହିଛି 45ତମ, ଅପସନ୍ ଡି ରହିଛି 40ତମ। ଅପସନ୍ ଏ ଅଛି 44ତମ, ଜାଣିଛେ ସମ୍ପତ୍ତିଗତ ଆଇନକୁ ବାଦ ଦିଆଯାଇଥିଲା। ତେବେ ପଚାରିଛି ମୌଳିକ କର୍ତ୍ତବ୍ୟ ଗୁଡ଼ିକ କେତେତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଯୋଗ କରାଯାଇଥିଲା? ତେବେ ଏ ଯେଉଁ କ୍ୱେଶ୍ଚିନ୍ରୁ ସ୍ପଷ୍ଟ ଜଣାପଡ଼ୁଛି, 1976 ମସିହା ପୂର୍ବରୁ ଆମ ଯେଉଁ ଭାରତୀୟ ସମ୍ବିଧାନ ରହିଛି ସେଥିରେ କୌଣସି ପ୍ରକାର ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇ ନଥିଲା। 1976 ମସିହା ପରଠାରୁ କ'ଣ କରାଗଲା ନା ସମ୍ବିଧାନ ସଂଶୋଧନ କରାଯାଇ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଗଲା। ତେବେ କେତେତମ ସମ୍ବିଧାନ ସଂଶୋଧନ ଆଇନ? ଯାହାକି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି 42ତମ ସମ୍ବିଧାନ ସଂଶୋଧନ ଫଳରେ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏ ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ଇଏ ଗଲା ପୂର୍ବ କ୍ୱେଶ୍ଚିନ୍ଟି ଥିଲା କେତେତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟକୁ ଯୋଗ କରାଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଯାହାକି କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ଯାହାର ଅପସନ୍ ଏ ରହିଛି ଧାରା 12, ନା ଅପସନ୍ ବି ରହିଛି ଧାରା 51 କ, ନା ଅପସନ୍ ସି ଧାରା 52, ନା ଅପସନ୍ ଡି ଧାରା 44। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି ତା ଭାରତୀୟ ସମ୍ବିଧାନରେ ଚତୁର୍ଥ ଭାଗ କର ଧାରା 51 କରେ ବର୍ଣ୍ଣନା କରାଯାଇଛି। ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ଯାହାକି ଧାରା 51 କ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ପ୍ରଥମେ ସମ୍ବିଧାନରେ କେତେ ଗୋଟି ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଥିଲା? ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠୁଛି, ତେଣୁ ଧାରା 51 କରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଗଲା, ସେତେବେଳେ କେତେ ଗୋଟି ମୌଳିକ କର୍ତ୍ତବ୍ୟ ଭାରତୀୟ ନାଗରିକମାନଙ୍କ ପାଇଁ ଥିଲା? ଏହାର ଅପସନ୍ ଏ 10 ଗୋଟି, ନା ଅପସନ୍ ବି 11ଟି, ନା ଅପସନ୍ ସି 12ଟି, ନା ଅପସନ୍ ଡି 13ଟି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ। 1976 ମସିହାରେ ଯେତେବେଳେ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟକୁ ଯୋଗ କରାଗଲା ଭାରତୀୟ ସମ୍ବିଧାନରେ, ସେତେବେଳେ ଭାରତୀୟ ନାଗରିକମାନଙ୍କ ପାଇଁ 10 ଗୋଟି ମୌଳିକ କର୍ତ୍ତବ୍ୟ ରଖାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ଭାରତୀୟ ନାଗରିକ କେତେ ଗୋଟି ମୌଳିକ କର୍ତ୍ତବ୍ୟ ରହିଛି?
ପୂର୍ବରୁ ଆମେ ଜାଣିଥିଲେ 1976 ମସିହା ବେଳେ କେତେ ଥିଲା ନା 10 ଗୋଟି ମୌଳିକ କର୍ତ୍ତବ୍ୟ ଥିଲା। ବର୍ତ୍ତମାନ କେତେ ଅଛି? ଯାହାର ଅପସନ୍ ଏ 10ଟି ନା 11ଟି ନା 12ଟି ନା 13ଟି। ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି, ବର୍ତ୍ତମାନ ଭାରତୀୟ ନାଗରିକମାନେ 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କେବେ ମୌଳିକ କର୍ତ୍ତବ୍ୟକୁ 10ରୁ 11କୁ ବୃଦ୍ଧି କରାଯାଇଥିଲା? କେବେ ଯେଉଁ ମୌଳିକ କର୍ତ୍ତବ୍ୟ ରହିଥିଲା 10 ଗୋଟି, କେବେ 11 ଗୋଟି ବୋଲି କରାଯାଇଛି? ତାପର ଯାହାର ଅପସନ୍ ରହିଛି 2001 ନା ଅପସନ୍ ବି 2002 ନା ଅପସନ୍ ସି 2010 ନା ଅପସନ୍ ଡି 2011। ରାଇଟ୍ ଆନ୍ସର୍ କ'ଣ ହେବ? ଜାଣିଛେ ଆମେ 1976 ମସିହାରେ ଥିଲା କେତେ ଗୋଟି ନା 10 ଗୋଟି। ତେବେ ଯେଉଁ 10ରୁ 11 ବୃଦ୍ଧି କରାଯାଇଛି ବର୍ତ୍ତମାନ ସୁଦ୍ଧା, ତେବେ କେବେ କେଉଁ ମସିହା ପରଠାରୁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2002 ମସିହା ପରଠାରୁ 10 ଗୋଟି ମୌଳିକ କର୍ତ୍ତବ୍ୟରୁ 11 ଗୋଟି ମୌଳିକ କର୍ତ୍ତବ୍ୟକୁ ବୃଦ୍ଧି କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ଲିୟର ହେଇଯିବେ ଆପଣମାନେ। ସମ୍ବିଧାନର କେତେତମ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ 10ରୁ 11କୁ ବୃଦ୍ଧି କରାଯାଇଛି? ତେବେ ସମ୍ବିଧାନରେ ପ୍ରଥମେ ତ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଯାଇ ନଥିଲା, ଯାହାକି 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 1976 ମସିହାରେ ଯୋଗ କରାଗଲା। ତେବେ ଯେଉଁ 10ରୁ 11କୁ ବୃଦ୍ଧି କରାଯାଇଛି, ପୁଣି ପରିବର୍ତ୍ତନ ଘଟିଲା, ତେବେ କେତେତମ ସମ୍ବିଧାନ ସଂଶୋଧନ ଆଇନ? ତାର ଅପସନ୍ ଏ ରହିଛି 82ତମ ନା ଅପସନ୍ ବି 42ତମ ନା ଅପସନ୍ ସି 45ତମ ନା ଅପସନ୍ ଡି 86ତମ। ଯାହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର D, 86ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ 10ରୁ 11 ଗୋଟିକୁ ବୃଦ୍ଧି କରାଯାଇଛି। ତେବେ ଯେଉଁ ଭାରତୀୟ ନାଗରିକମାନଙ୍କର 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି, ତା ଉପରେ ଆମେ ପ୍ରଥମେ ଆଖି ପକାଇବା। ପ୍ରଥମେ ମୌଳିକ କର୍ତ୍ତବ୍ୟଟି ରହିଛି କ'ଣ ନା ସମ୍ବିଧାନକୁ ମାନି ଚଳିବା ଓ ଏହାର ଆଦର୍ଶ ଏବଂ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଏ ପ୍ରଥମ ମୌଳିକ କର୍ତ୍ତବ୍ୟଟି ଏହା ରହିଛି। ସେକେଣ୍ଡ କର୍ତ୍ତବ୍ୟଟି କ'ଣ ରହିଛି ନା ଯେଉଁ ସବୁ ମହାନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ ଏବଂ ଅନୁସରଣ କରିବା ଦ୍ୱିତୀୟ ମୌଳିକ କର୍ତ୍ତବ୍ୟଟି ରହିଛି। ତେବେ ତୃତୀୟ ମୌଳିକ କର୍ତ୍ତବ୍ୟଟି କ'ଣ ରହିଛି ଦେଖିବା। ତେବେ ତୃତୀୟ ମୌଳିକ କର୍ତ୍ତବ୍ୟଟି ରହିଛି ଯାହାକି ଭାରତର ସାର୍ବଭୌମ ଏବଂ ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ କରିବା। ଚତୁର୍ଥ କ'ଣ ରହିଛି? ଚତୁର୍ଥ ମୌଳିକ କର୍ତ୍ତବ୍ୟଟି ଦେଖନ୍ତୁ, ଦେଶର ପ୍ରତିରକ୍ଷା କରିବା ଏବଂ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ପଞ୍ଚମ କର୍ତ୍ତବ୍ୟଟି କ'ଣ ରହିଛି ନା ଧର୍ମଗତ ଏବଂ ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଏବଂ ଭ୍ରାତୃଭାବ ପ୍ରତିଷ୍ଠା କରିବା, ତା ସହିତ ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା। ଏମିତି କାର୍ଯ୍ୟ ନ କରିବା ଯେଉଁଥିରେ ନାରୀର ମର୍ଯ୍ୟାଦାକୁ ହାନି ପହଞ୍ଚାଉଥିବ। ତେବେ ଷଷ୍ଠ କ'ଣ ରହିଛି? ଷଷ୍ଠତମ କର୍ତ୍ତବ୍ୟ କ'ଣ ରହିଛି? ରହିଛି କି ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଏବଂ ସଂରକ୍ଷଣ କରିବା। ସପ୍ତମଟି କ'ଣ ରହିଛି ନା ଅରଣ୍ୟ, ହ୍ରଦ, ନଦୀ ଓ ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା କରିବା, ତା ସହିତ ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। ତେବେ ନବମଟି କ'ଣ ରହିଛି ନା ବୈଜ୍ଞାନିକ ମନୋଭାବ ଏବଂ ମାନବବାଦ ଏବଂ ଅନୁସନ୍ଧିତ୍ସା ଏବଂ ସଂସ୍କାର ମନୋଭାବ ପସନ୍ଦ କରିବା। ପରବର୍ତ୍ତୀ ରହିଛି କ'ଣ? 9 ନମ୍ବର କ'ଣ ରହିଛି ଦେଖନ୍ତୁ। 9 ନମ୍ବରଟି ରହିଛି ସର୍ବସାଧାରଣଙ୍କ ସମ୍ପତ୍ତିର ସୁରକ୍ଷା କରିବା, ତା ସହିତ ହିଂସା ଭାବ ପରିତ୍ୟାଗ କରିବା। ଦଶମ କର୍ତ୍ତବ୍ୟଟି କ'ଣ ରହିଛି ନା ବ୍ୟକ୍ତିଗତ ଏବଂ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଏବଂ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ। ତେବେ ଶେଷତମ କର୍ତ୍ତବ୍ୟଟି କ'ଣ ରହିଛି ନା ମାତା ପିତାଙ୍କ ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ସମସ୍ତ ସନ୍ତାନ ବା ଶିଶୁକୁ ଶିକ୍ଷା ଲାଭରୁ ସୁଯୋଗ ଯୋଗାଇ ଦେବେ। ତ ଇଏ ଥିଲା 11 ଗୋଟି ମୌଳିକ କର୍ତ୍ତବ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ କର୍ତ୍ତବ୍ୟରେ ମୁଖ୍ୟ ଲକ୍ଷଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ କର୍ତ୍ତବ୍ୟର ମୁଖ୍ୟ ଲକ୍ଷଣ? ତାର ଅପସନ୍ 1 ରହିଛି ଦେଖନ୍ତୁ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ ବରଂ ନାଗରିକ ପାଇଁ ନିର୍ଦ୍ଦେଶିତ। ଅପସନ୍ ବି ରହିଛି ନା ବିଦେଶୀ ନାଗରିକମାନଙ୍କ ପାଇଁ ଏହା ଲାଗୁ ହୋଇପାରିବ ନାହିଁ, ଏହା କେବଳ ଭାରତୀୟ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। ଅପସନ୍ 3 ରହିଛି ଯାହାକି କୌଣସି ଭାରତୀୟ ନାଗରିକ ଏହି ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ତାର ଅପସନ୍ 4 ରହିଛି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ ଆପଣମାନେ ଠିକ୍ ଭାବେ ବୁଝିପାରୁଥିବେ, ଯାହାକି right answer option number D, ଏକ ଉପରୋକ୍ତ ସମସ୍ତ। ଉପରୋକ୍ତ ତିନୋଟି ଅପସନ୍ ଯାକ ମୌଳିକ କର୍ତ୍ତବ୍ୟର ମୁଖ୍ୟ ମୁଖ୍ୟ ଲକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାନ୍ସ ରହିବ, ଶୁଣନ୍ତୁ। ମୌଳିକ କର୍ତ୍ତବ୍ୟକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଯେଉଁ 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଲା, ତାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଅପସନ୍ ଏ ରହିଛି 3 ଭାଗରେ, ନା ଅପସନ୍ ବି 4 ଭାଗରେ, ନା ଅପସନ୍ ସି 5 ଭାଗରେ, ନା ଅପସନ୍ ଡି 6 ଭାଗରେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ right answer option number C, 5 ଭାଗରେ। 5 ଭାଗରେ ବିଭକ୍ତ କରାଯାଇଛି। ସେ 5 ଭାଗରେ କ'ଣ କ'ଣ ଯଦି ଆମେ ଜାଣି ରଖିବା, ଦେଖନ୍ତୁ। ପ୍ରଥମେ ହେଉଛି ଆଇନଗତ କର୍ତ୍ତବ୍ୟ, ଯେଉଁଥିରେ ଯାଉଛି ସମ୍ବିଧାନର ସମ୍ମାନ ରକ୍ଷା କରିବା। ସେକେଣ୍ଡ ରହୁଛି ରାଜନୈତିକ କର୍ତ୍ତବ୍ୟ, ଯେଉଁଥିରେ ଯାଉଛି ଭାରତର ସାର୍ବଭୌମ୍ୟ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା, ଦେଶର ସୁରକ୍ଷା କରିବା। ତୃତୀୟ କାଟାଗୋରୀରେ ଯାଉଛି ଯାହାକି ସାମାଜିକ କର୍ତ୍ତବ୍ୟ। ସାମାଜିକ କର୍ତ୍ତବ୍ୟରେ କ'ଣ ଯାଉଛି ନା ନାଗରିକମାନଙ୍କ ମଧ୍ୟରେ ସଦ୍ଭାବ ଏବଂ ଭ୍ରାତୃଭାବ ପ୍ରତିଷ୍ଠା କରିବା, ତା ସହିତ ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା। ଚତୁର୍ଥରେ ଦେଖିବା କ'ଣ ଯାଉଛି। ତ ଚତୁର୍ଥରେ ଯାଉଛି ନୈତିକ କର୍ତ୍ତବ୍ୟ କି ମୋରାଲ ଡ୍ୟୁଟି, ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା ଏବଂ ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା, ତା ସହିତ ଜାତୀୟ ସେବାର ନିଜକୁ ନିୟୋଜିତ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ ନୈତିକ କର୍ତ୍ତବ୍ୟ। ପଞ୍ଚମରେ ରହୁଛି ଅର୍ଥନୈତିକ କର୍ତ୍ତବ୍ୟ ବା ଇକୋନୋମିକ୍ ଡ୍ୟୁଟି, ଯାହାକୁ କହୁଛି ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ, ତା ସହିତ ପରିବେଶ, ରାଷ୍ଟ୍ରର ପରିବେଶର ସୁରକ୍ଷା କରିବା। ତ ଇଏ ଥିଲା 5 ପ୍ରକାରର କର୍ତ୍ତବ୍ୟ। 5 ପ୍ରକାରର କର୍ତ୍ତବ୍ୟ, ଯେଉଁ 11ଟି କର୍ତ୍ତବ୍ୟ ରହିଛି ତାକୁ 5 ଭାଗରେ ବିଭକ୍ତ କରାଯାଇଛି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଏଇ ଟାଇପ୍ର ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ରହୁଛି, ଧନ୍ୟବାଦ। ଦେଖା ଆଉ ଗୋଟେ କ୍ଲାସ୍ରେ।